Welcome ପିଲାମାନେ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କିଛି ଓଡ଼ିଶାର ଇତିହାସ ଜନିତ କୁଇଜ୍ ଆଲୋଚନା କରିଥିଲେ। ତେବେ ଆଜି ଚାଲ ଆଉ କିଛି ଇତିହାସ ଜନିତ କୁଇଜ୍ ଆଲୋଚନା କରିବା। ତେବେ ଦେଖ, ଆମେ 52 ନମ୍ବର ପର୍ଯ୍ୟନ୍ତ ପହଞ୍ଚିଥିଲେ, ଆଜି 53 ନମ୍ବରରୁ ଆରମ୍ଭ କରିବା। ଦେଖ, ଜବ୍ରା ଆନିକଟ ନିର୍ମାଣ କେବେ ହୋଇଥିଲା? 1874 ମସିହା। ଗୋପବନ୍ଧୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1877 ମସିହା। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? 1876ରେ। ରେଭେନ୍ସା କଲେଜର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଏସ୍ ସାଗର। ନେତାଜୀ ସୁଭାଷ ବୋଷ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1897। ଉତ୍କଳ ସମ୍ମିଳନୀ ଗଠନ କେତେ ମସିହାରେ ହୋଇଥିଲା? 1903। ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଭୁବନେଶ୍ୱର। କେଉଁ ଓଡ଼ିଆ ଦେଶପ୍ରେମୀ ପାଇଲଟ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ। ଓଡ଼ିଶାର ଲବଣ ସତ୍ୟାଗ୍ରହ ପ୍ରଥମେ କେଉଁଠି ହେଇଥିଲା? ଇଞ୍ଚୁଡ଼ି। କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? ଲକ୍ଷ୍ମଣ ନାୟକ। ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କେବେ ହୋଇଥିଲା? 1937। ଓଡ଼ିଶାର ହାଇକୋର୍ଟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1947 ଜୁଲାଇ 26। କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? 1948 ଜାନୁଆରୀ 28। ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ ଥିଲା ନା ତାମ୍ରଲିପ୍ତ। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କାହା ଦ୍ୱାରା ନିର୍ମିତ କରାଯାଇଥିଲା? ରାଣୀ ଅହଲ୍ୟାବାଇ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଯାହାକି ରେମୁଣା ବାଲେଶ୍ୱରରେ ଅବସ୍ଥିତ। 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ? ରାଣୀପୁର ଝରିଆଲ। କାକଟପୁର ମା ମଙ୍ଗଳା ଠାକୁରାଣୀଙ୍କ ନାଟ ମନ୍ଦିରରେ ଥିବା ଘଣ୍ଟାରେ କ'ଣ ଲେଖାଯାଇଛି? ଗ୍ରେସ୍ 5th May 1527 ବା 1527। ଖିଚିଙ୍ଗରେ ସ୍ଥାପିତ କିଚକେଶ୍ୱରୀ ମନ୍ଦିରଟି କେଉଁ ପଥରରେ ନିର୍ମିତ? ମୁଗୁନି ପଥର। ଖାରବେଳଙ୍କର ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗ ନଗର। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କେବେ ହୋଇଥିଲା? 1943 ମସିହା। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠା କେବେ ହୋଇଥିଲା ନା 1957 ମସିହା। କଟକ ରୋଡ଼ ଓଭରବ୍ରିଜ୍ କେବେ ପ୍ରତିଷ୍ଠା ହୋଇଥିଲା? 20/10/1985। ସ୍ୱପ୍ନେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ନିଆଳି, କଟକ। କଟକରେ ମିଶନ ପ୍ରେସ୍ କେବେ ଆରମ୍ଭ କରାଗଲା? 1837 ମସିହା। ଓଡ଼ିଆ ଭାଷାରେ ବାଇବେଲ କେଉଁ ମସିହାରେ ଛାପା ହେଲା? 1842 ମସିହା। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କେବେ ସ୍ଥାପିତ ହୋଇଥିଲା? 1944 ମସିହା। ଗଦାକ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। ଲଡ଼ୁବାବାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ନୟାଗଡ଼ ଜିଲ୍ଲାର ଶରଣକୁଳ। ରାମଚଣ୍ଡୀ ମନ୍ଦିର କେଉଁଠାରେ ଅବସ୍ଥିତ? ନୟାଗଡ଼ ଜିଲ୍ଲାର ଶରଣକୁଳ। ବିରଜା କ୍ଷେତ୍ର କେଉଁଠି? ଯାଜପୁର। ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର କେଉଁ ବିଶେଷ ଧରଣର ପଥରରେ ନିର୍ମିତ ହୋଇଥିଲା? ତାହା କେଉଁ ଶ୍ରେଣୀର? ଖଣ୍ଡଲାଇଟ୍। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ ନା ଗୁଣ୍ଡିଚା। ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଜାରା ଶବର। ଜାରା ଓ ବିଶ୍ୱାବସୁଙ୍କର ବଂଶଧରଙ୍କୁ କ'ଣ କୁହାଯାଏ? ଦୈତାପତି। ଜଗନ୍ନାଥଙ୍କ ରଥର ନାମ କ'ଣ ଥିଲା? ନନ୍ଦିଘୋଷ। ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ସଂସ୍କୃତ ବହି ପଢ଼ାଯାଏ? ଗୀତ ଗୋବିନ୍ଦ। ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? 45 ଫୁଟ। ଜଗନ୍ନାଥ ମନ୍ଦିରରେ ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସୁପକାର। ଓଡ଼ିଶାର କୈଳାସ କାହାକୁ କୁହାଯାଏ? କପିଳାସ। ଦିଲ୍ଲୀ ଚଲୋ ଏ ଆହ୍ୱାନ କିଏ ଦେଇଥିଲେ? ଯିଏକି ହେଉଛନ୍ତି ସୁଭାଷ ବୋଷ। ଜଗନ୍ନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀରର ନାମ କ'ଣ? ମେଘନାଦ ପ୍ରାଚୀର। ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀମନ୍ଦିରକୁ କଳାପାହାଡ଼ କେଉଁ ମସିହାରେ ଆକ୍ରମଣ କରିଥିଲା? 1568 ମସିହା। କେଉଁ ମୁସଲମାନ ଭକ୍ତ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ? ଭକ୍ତ ସାଲବେଗ। କେଉଁ ଭକ୍ତଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ? ଦାସିଆ ବାଉରୀ। ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ। ଦେବଦଳନ ରଥର ଉଚ୍ଚତା କେତେ? 44 ଫୁଟ। କେଉଁ ମସିହାରୁ କଟକ ଓଡ଼ିଶାର ରାଜଧାନୀ ହେବାର ସୌଭାଗ୍ୟ ଲାଭ କଲା? 1135 ଖ୍ରୀଷ୍ଟାବ୍ଦ। ଚୋଡ଼ଗଙ୍ଗଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ବୈଷ୍ଣବ ଧର୍ମ। ଚୋଡ଼ଗଙ୍ଗଦେବ ସୀମାଚଳମଠାରେ କେଉଁ ମନ୍ଦିର ନିର୍ମାଣ କରିଥିଲେ? ବିଷ୍ଣୁ ମନ୍ଦିର। ଜଗନ୍ନାଥ ମନ୍ଦିରର ପୂର୍ବ ପାର୍ଶ୍ୱରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। କେଉଁ ରାଜାଙ୍କ ଅମଳରେ ଓଡ଼ିଶାରେ ପ୍ରଥମେ ଭୂ ବନ୍ଦୋବସ୍ତ ହୋଇଥିଲା? ତିନି ଅନଙ୍ଗଭୀମ ଦେବ। ତିନି ଅନଙ୍ଗଭୀମ ଦେବ କେଉଁ ଦେବତାର ଭକ୍ତ ଥିଲେ? ଶିବ ଓ ବିଷ୍ଣୁ। କେଉଁ ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ? 1238 ମସିହା। ନରସିଂହ ଦେବ କେଉଁ ଶାସ୍ତ୍ର ରଚନା କରିଥିଲେ? ଏକାବଳୀ ଓ କେଳି ରହସ୍ୟ। ସାହିତ୍ୟ ଦର୍ପଣ ରଚୟିତା କିଏ? ବିଶ୍ୱନାଥ କବିରାଜ। କେଉଁ ଖ୍ରୀଷ୍ଟାବ୍ଦରେ ନରସିଂହ ଦେବଙ୍କର ମୃତ୍ୟୁ ହୋଇଥିଲା? 1264। କୋଣାର୍କ ମନ୍ଦିରଟି ଦେଖିବାକୁ କିପରି?
ସୂର୍ଯ୍ୟଙ୍କର ଚଳତା ରଥ ପରି। ଗଙ୍ଗବଂଶର ଶେଷ ରାଜା କିଏ? ଚତୁର୍ଥ ଭାନୁଦେବ। ତିନି ଅନଙ୍ଗ ଭୀମଦେବ ବଙ୍ଗର କେଉଁ ସୁଲତାନଙ୍କୁ ପରାସ୍ତ କରିଥିଲେ? ଗିୟାସୁଦ୍ଦିନ। କପିଳେନ୍ଦ୍ର ଦେବ କେଉଁ ଦେଶର ସୁଲତାନଙ୍କୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ପ୍ରାପ୍ତ କରିଥିଲେ? ନା ଗୌଡ଼। କପିଳେନ୍ଦ୍ର ଦେବ କେଉଁ ନଦୀ କୂଳରେ ମୃତ୍ୟୁବରଣ କରିଥିଲେ? କୃଷ୍ଣା ନଦୀ। ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? 16ଟି। ପୁରୁଷୋତ୍ତମ ଦେବ କେଉଁ ନଦୀ କୂଳରେ ସ୍ୱର୍ଗାରୋହଣ କରିଥିଲେ? ଚିତ୍ରପଳା। ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ବୈଷ୍ଣବ ଧର୍ମ। ଭୋଇ ବଂଶକୁ ଗାଦିଚ୍ୟୁତ କରି କେଉଁ ଶେଷ ସ୍ୱାଧୀନ ହିନ୍ଦୁ ରାଜା ଶାସନ ଭାର ଗ୍ରହଣ କରିଥିଲେ? ମୁକୁନ୍ଦ ଦେବ। ସମ୍ବଲପୁର ଜିଲ୍ଲାର କେଉଁ ସ୍ଥାନରେ ଏକ ବୌଦ୍ଧ ବିହାରର ଧ୍ୱଂସାବଶେଷ ମିଳିଛି? ମ୍ଲେଛାମୁଣ୍ଡା। ପୁରୀ ଜିଲ୍ଲାର କରୁଣା କେଉଁଥିପାଇଁ ପ୍ରସିଦ୍ଧ? ବିରାଟ ବୁଦ୍ଧ ମୂର୍ତ୍ତି। ଓଡ଼ିଶାର କେଉଁ କବି ବ୍ରିଟିଶ ସରକାରଙ୍କ ଦ୍ୱାରା ରାୟ ବାହାଦୁର ଉପାଧି ପାଇଥିଲେ? ମଧୁସୂଦନ ରାଓ। ପୁରୀର ଜଗନ୍ନାଥ ମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ନୀଳଚକ୍ରରେ କେତୋଟି ଓର ଅଛି? 8। ଓଡ଼ିଶାର କେଉଁ ସ୍ଥାନରେ ବକ୍ର ଭାବରେ ଗୋଟିଏ ଶିବ ମନ୍ଦିର ରହିଛି? ହୁମା, ସମ୍ବଲପୁର। ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ରେଭେନ୍ସା ସାହେବ। ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ପରଶୁରାମ ମନ୍ଦିର। ଓଡ଼ିଶାର ପ୍ରଥମ ଐତିହ୍ୟ କିଏ ଥିଲେ? ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଶାର କେଉଁ ସହର ଡଚ୍, ପର୍ତ୍ତୁଗୀଜ, ଫରାସୀ ଓ ଇଂରାଜୀ ବଣିକର ସ୍ମୃତି ବେଶୀ ଅଛି? ବାଲେଶ୍ୱର। ଜଗତ ସିଂ କେବେ ଫାଶୀ ପାଇଥିଲେ? 1931 ମସିହା ମାର୍ଚ୍ଚ 23 ତାରିଖ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ? କେବେ ନିର୍ମାଣ ହୋଇଥିଲା? ନା 148 ଫୁଟ, 1050 ଶତାବ୍ଦୀରେ ନିର୍ମାଣ ହୋଇଥିଲା। କାଠଯୋଡ଼ି ବନ୍ଧ କିଏ ନିର୍ମାଣ କରିଥିଲେ, ଯେଉଁଟାକି ପଥର ବନ୍ଧ? ନା ତାହାକୁ ନିର୍ମାଣ କରିଥିଲେ ମର୍କତ କେଶରୀ। ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଅନଙ୍ଗ ଭୀମଦେବ। ନଅଙ୍କ ଦୁର୍ଭିକ୍ଷରେ କେତେ ଲୋକ ମରିଥିଲେ ବୋଲି ଜଣାଯାଏ? 20 ଲକ୍ଷ। ଓଡ଼ିଶାରେ ପ୍ରଥମ କିଏ ମହୋପାଧ୍ୟାୟ ଉପାଧି ପାଇଥିଲେ? ଚନ୍ଦ୍ରଶେଖର ସିଂହ ସାମନ୍ତ। ଓଡ଼ିଶାର ସାର୍ ଉପାଧି କିଏ ପାଇଥିଲେ? ରାଜା ବାସୁଦେବ ସୁଢଳ ଦେବ। କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶରେ ଶାସନାଧୀନ ହେଲା? 1948। ଓଡ଼ିଶାରେ ସାଲ ପ୍ରଥମେ କିଏ ଚଲାଇଥିଲେ? ଯଯାତି କେଶରୀ। ଓଡ଼ିଶାର ଦ୍ୱିତୀୟ ଖାରବେଳ କାହାକୁ କୁହାଯାଏ? କପିଳେନ୍ଦ୍ର ଦେବ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ ଥିଲେ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ବାଜି ରାଉତଙ୍କୁ କେଉଁ ମସିହାରେ ଇଂରେଜମାନେ ଗୁଳି କରି ମାରିଥିଲେ? 1938 ମସିହା। ଶହୀଦ ଲକ୍ଷ୍ମଣ ନାୟକଙ୍କ ଘର କେଉଁ ଜିଲ୍ଲାରେ? କୋରାପୁଟ। କିଏ 1930 ମସିହାରେ ଲଣ୍ଡନର ଗୋଲ ଟେବୁଲ ବୈଠକରେ ଯୋଗ ଦେଇ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଦାବି କରିଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ମୟୂରଭଞ୍ଜ ଗଡ଼ଜାତ କେବେ ଓଡ଼ିଶା ପ୍ରଦେଶ ସାମିଲ ହେଲା? 1949 ଜାନୁଆରୀ 1। ପିଲାମାନେ, ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ତୁମକୁ ବହୁତ ସାହାଯ୍ୟ କରିବ ବୋଲି ଭାବୁଛି। ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। Thank you.